ଖେଲି କରି ଆଇଛୁ ହୋଲି।
ହୋଲି
ନି କ୍ୟା ଦିଶୁଛନ୍ ଦେଖ। ବାକି ଏଥର ତ ଆମେ ଘର ନି ଯିବାର ବେଲେ ଆମେ ଏନ୍ତା ଭୂତ ବାଗି ନି ଦିଶୁ। ଆଇଜ ନା ତାପରେ ଖାଲି ଦିଶିଛନ୍ ଏଇଟା ନି କେ।
କାଲି ଦେଖ କେନ୍ତା ମଖେଇ ଦେବି ତମକେ ଯେ ପୁରା ସାତୁଆ।
ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ଲେକେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ତି, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଜ ହଉଛେ ଦୋଳ ପୂର୍ଣ୍ଣିମା, ଆଉ ଦୋଳ ପୂର୍ଣ୍ଣିମା ଲାଗି ମୋର୍ ତରଫରୁ ଆଉ ମୋର୍ ପୁରା ଫ୍ୟାମିଲି ତରଫରୁ ଆପଣମାନକେ ବହୁତ ବହୁତ ଶୁଭେଚ୍ଛା। ଆଉ
ହାପି ହୋଲି, ହାପି ହୋଲି।
ତ ଦେଖିଲେ ତାପରେ କାଁ କରସନ୍ ଯେ ହୋଲି ଖେଲିକି ତ ସେ ଆସିଲେ, ଆଉ ଏଇଟା ଗଧା ବୁଡ଼ା ଫିର୍ ସେ କରିକିନା ଖାନା ପିନା କରି ସାରିଦେଲୁନ ଆମେ।
ଏଖେନ୍ ମତେ ହୋଲି ଖେଲେ ନେବେ କହ।
ତ ହେଟା ରହ ଟିକେ, ମତେ କହିଦିଅ କାଁ କହୁଛେଁ ଯେ।
ହୁଁ।
ତ ତାପରେ ତ ହୋଲି ଖେଲି ପକାଲେ। ତ ଏଇଟା ଘର ନି ଯୋଉ କହିକିନା ଆମେ କଥା ଲାଗିଥିଲୁ, ଏଥର ତ ଘରୁ ଆସିଲା ତ କେତେ ଫେର୍ ଯିମା, ଖରା ବି ହେନ୍ତି ହଉଛେ କହିକିରି ଡିସାଇଡ଼୍ କରିଥିଲୁ କହ। ତାରପରେ ମୋର୍ ମନଟା ବାକି ନି ମାନୁଥିଲା, କାହିଁ ବୋଲେ ଏଇଠାନେ ଥିବ ତ ତାପରେ ସିନା ହୋଲି ଖେଲି ପକାବେ କହ, ପିଲା ଲୋକ ଯେନ୍ତା ହେଲେ ବି। ଆଉ ଏ ଲୋକ କେହିଁ ଯିବ ହୋଲି ଖେଲିକେ? ତ ନିଜର ଗାଁ ଟିକେ ଟିକେ ବେଶୀ ନ ଭଲ୍ ଲାଗ୍ସି ହୋଲି ଖେଲବାରଟା। ଆଉ ବିହା ହେଲା ପରେ ନିଜର ଶାଶୁ ଘରେ ନି
ହୁଁ।
ଆମର ରଙ୍ଗିଆମେଳା ବହୁତ ବଢ଼ିଆ ହୋଲି ଖେଲୁଥିଲୁ। ଆଉ ଏଖେନ୍ ତ ଉଜଲପୁର ହିଁ ଖେଲସୁଁ। ଗଲା ବରଷ ବାକି ଭିଡ଼ିଓ ମୁଇଁ ବନଉଥିଲି, ତାର ଗଲା ବରଷ ନି ବନେଇ। ଗଲା ବରଷ ଭିଡ଼ିଓ ବନଉଥିଲି କି ଆମେ ହେତେବେଳେ ପୁରୀ ଯାଇଥିଲୁ, ତ ଭିଡ଼ିଓ କିଛି ସୁଟ୍ ତ ନି କରି ହୋଲିର କହ। ତ ଏଥର ଆପଣମାନଙ୍କ ସାଙ୍ଗେ ଯାହା ବି ହେବା ହୋଲିର ସେୟାର କରିବି ମୁଇଁ। ତ ଆମେ ଏଇଟା ବାହାରୁଛୁ ଆମେ ଘର ଯିବାର ଲାଗି। ତ ମୋତେ କହିଲେ ସେ ଆସିଲେ ହୋଲି ଖେଲିକିନା, ତ ମୁଇଁ କହିଲି ଯେ ତୁମେ ମଜା ହୋଲି ଖେଲି ପକଉଛ, ମୁଇଁ କାନ ନି ଖେଲି ପାରେ। ତାପରେ ଚଲ ବାହାର ହେନ୍ତା ଦିଏ କହିଲେ ସାଙ୍ଗେ ସାଙ୍ଗେ। ତ ଖାନା ପିନା ବି କରି ପକାଲୁ। ତ ଏଖେନ୍ ବାହାରମୁ ଆମେ 3 ବଜିଆ କରିକିନା ଏଇଟା ଧୋଇ ଧୁଆ ସାରିଲିନ, ଏଇଟା ମୁଇଁ ବସିଛେଁ ଏଖେନ୍ ଟିକେ ଟିକେ 5 ମିନିଟ୍ ରେଷ୍ଟ ନେସି, ତାରପରେ ଯାହା ବି ଅଛେ ଭରା ଭରି କର୍ମୁ, ରେଡ଼ି ହେମୁ, ଆଉ 3 ବଜେ ଆମେ ବାହାରମୁ ଘରକେ ହୋଲି ଖେଲବାର୍ ଲାଗି। ଆଉ ଆଜ ଆକ୍ଚୁଆଲି ଭାବୁଥିଲୁ କି ଇନେ ହୋଲି ଖେଲମା ବେଲେ ଏଖେନ୍ ଇଭିନିଂ ଟାଇମ୍ ବି ଯିମା, ପୁସରନୁ ଟିକେ କଲର୍ ଫଲର୍ ଘିନି ଆନମା କହିକିରି ଆମେ କିଛି ବି ଘିନା ଗୁନି ନି ଆଗରୁ। ଏଖେନ୍ ବାଟେ ଗଲା ବେଲେ ଘିନମା ନି କେଁ? ତ ବାଟେ ଗଲା ବେଲେ ଘିନମୁ। ଆଉ ପିଚକାରୀ ଗୋଟେ ମୁଁ ଘିନୁ ବଲମ ପିଚକାରୀ ହେ ବାଲା ରିଲ୍ ବନାବାର ଅଛେ ମତେ।
ୟେସ୍।
ଇନଷ୍ଟା থেকে ତ ରିଲ୍ ମାନେ ଦେଖିବେ ଯାହା ବି କାଲକେ ବନାମୁ କହ। ବାକି ଆଜକା ଯାଉଛୁ ଘରକେ, ଆଜିର କଥା ପହିଲେ ଲାଗୁ, କାଲିର କଥା କାଏଲ ଅଛେ ନ।
କୀର୍ତ୍ତନ ବି ଦେଖବାର ଅଛି।
ତ ଆଉ ଉଜଲପୁରରେ ହଉଛେ ଆମର କୀର୍ତ୍ତନ, 24 ପ୍ରହରୀ ହଉଛେ କାଁ। ବାକି ମୁଇଁ ତାଙ୍କେ କହୁଥିଲି କି ରବିବାର ଦିନ ଯିମା ଚଲ କହିକିନା, ବାକି ସୋମବାର ମଝିରେ ଡ୍ୟୁଟି ଥିଲା ତାଙ୍କର, ଆଉ ଆଏ ରବିବାର ଦିନ ଯିବାର ମନ ଥିଲା। କାଁଜେ ବେଲେ ମୁଇଁ ଏଥର କେନ୍ସିନର କୀର୍ତ୍ତନ ଦେଖି ନିହା ପାରେ। ଆମ ରଙ୍ଗିଆମୁଡ଼ାନେ ବି ହେଲା କୀର୍ତ୍ତନ, ଯେନ୍ଟାକି ମୁଇଁ ମିସ୍ କରିଦେଲି। ଆଉ ନିଜର ଗାଁରେ, ନିଜର ମା ଘରର ଗାଁରେ ବି ଟିକେ କୀର୍ତ୍ତନ ଫୀର୍ତ୍ତନ ଯେନ୍ଟା ବି ହଉ ତିହାର ବାହାର ଟିକେ ଭଲ୍ ଲାଗ୍ସି। ଯାତ୍ରା ପତର ସବୁ ସାଙ୍ଗମାନେ ଆସିସନ୍ କରିଥିସନ୍, ବାକି ଯାଇ ନି ପାରିଲୁ ଆମେ। ତ ହେଟା ମତେ ଯିବାର ହେନେ ବି ମନ ଥିଲା, ଆଉ ଉଜଲପୁରନେ ବି କୀର୍ତ୍ତନ ଦେଖବାର ମନ ଅଛି। କାଁଜେ ବେଲେ ପହିଲ ବିହା ବର୍ଷେ ନ ମୁଇଁ ଖାଲି ଦେଖିଛେଁ, ବିହା ସରିଲା ଆଉ ହୋଲି ହେଲା ଆମର 5-6 ଦିନ ଛାଡ଼ି କରି, ତ ହେଟା ମୁଇଁ ଦେଖିଥିଲି ଯାହା, ଯେନ୍ଟାକି ନୂଆ ବହ ଥିବ ବୋଲେ ଓବିୟସଲି ହେତ୍କି ଏନ୍ଜୟ ବି କରି ନି ହୁଏଗା, କାହାକେ ଚିହ୍ନି ବି ନି ଥିବ, ଚୁପଚାପ ଯାଇକିରି ବସିଥିଲି। ତ ହେଟା ମତେ କୀର୍ତ୍ତନ ବି ଦେଖବାର ଅଛି ଉଜଲପୁରର ଫାର୍ଷ୍ଟ ଟାଇମ୍। ତ ବେଶୀ ବକର ବକର କରିଦେଲିନ, ଟାଇମ୍ ବି ବହୁତ ହେଇଗଲାନ। ତ ଚଲ ବାହାରମା ଏଖେନ୍। ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ ନିହା କରନ୍ତୁ। ଆଉ ଭିଡ଼ିଓଟାକେ ୱାଚ୍ କରୁଛନ୍ତି ପ୍ଲିଜ୍ ଲାଇକ୍ ଗୋଟେ କରିଦଉନ୍ ଆଉ କମେଣ୍ଟ କରୁନ୍ ଭିଡ଼ିଓ ଆମର କେନ୍ତା ଲାଗୁଛେ ଯେ ଆପଣମାନକେ।
ଏଇଟା ବାହାରୁଥିଲୁ ତ ଏଇନେ ମଣ୍ଟୁ ଥିଲା ବେଲେ ବାବୁ ଏଇଟା କଲର୍ ଟିକେ ଲଗେଇ ଦଉଛନ୍ ତାକେ। ଆମେ ତ କାଲି ନେଇଥାଉ କହିଲେ, ଏଇଟା ଆଇସ୍ନୁ ଟିକେ ଟିକେ ଲଗେଇ ଦେଇଛନ୍। ସେ ହେନ୍ତି ବାହାରୁ ଲଗେଇ କରି ବି ଆସିଥିଲା। ତାପରେ ଏଇଟା ଆମେ ବାହାରି ଗଲୁ ଘର ଯିବା ଲାଗି। ଆଉ ବାବୁକେ ଦେଖୁନ୍ ଚଷମା କେନ୍ତା ଲଗଉଛନ୍ ଯେ। ତ ଏଇଟା ବାହାରି ଗଲୁ, କମଲ କୁମଲା ବି ନେଇ ଯାଉଛୁଁ। ଏଠାନେ ତ କିଛି ୟୁଜ୍ର ନିନ ଏଖେନ୍ କହ, ତ ହେଥିର୍ଲାଗି କମଲଟାକେ ବି ନେଇକରି ଯାଉଛୁଁ ଆମେ। ତ ଚଲ ଯିମା ଘରକେ। ଭାବୁଥିବେ କି ଗଛ୍ କି କାଁ ହେଲା ଯେ ଦେଖଉଛେ ବୋଲିକିରି, କାଁ ଯେ ଦେଖଉଛେ ଏଟା ସେଟା ଆଗଡ଼େ ଦେଖିଲେ ହିଁ ଆପଣମାନେ ଜାନିପାରବେ। ଏଇଟା ହଉଛି ମହୁଲ ଗଛ।
ଦେଖୁନ୍, ଆମେ ଏଠାନେ ଅଟକିଛୁଁ। ବ୍ୟାଗଟା କାଁ ହେଲା? ତ ଇନେ କାଁଜେ ଅଟକିଛୁ ଯେ ସେଟା ବତଉଛେ ମୁଇଁ। ଆମର ଉଜଲପୁରନେ ଆକ୍ଚୁଆଲି ଟିକେ ନା ମହୁଲ ଗଛ ଟିକେ ଦୂରେ ଅଛି କହ, କେନେ ଗୁଟେ କେତେ ଅଛି କେନ୍ତା ବେଲେ ଏଇଠାନେ ଦେଖଲୁ ବେଲେ ମୁଇଁ ଟିକେ ନେଇ ଯାଉଁ କହୁଛେ। କାଁଜେ ବେଲେ କାଲକି ଆମକେ ଖାଇବାର ଅଛି ଆମ୍ବଉଲ, ତ ହେଥିର୍ଲାଗି ମହୁଲ ଟିକେ ନେଇଯିମୁ ଏଖେନ୍ ଦୁଇ ଚାରିଟା ନ। ତ ହେ ପାଖର ଗଛେ କିନି ନି ପଡ଼ି ହେଠାନେ ବେଲେ ଆଦେ ଇନର ଗଛକେ ଯାଉଛେ ମୁଇଁ ଏଇଟା। ତ ଜଲ୍ଦି ନୁ ଯିସି ଆଉ ନେଇକରି ଆସି ଆଉ ଦେଖାବି ମୁଇଁ ଟିକେ ମହୁଲ ଉଢ଼ାବିଟା ଆପଣମାନକେ ବି। ମୁଇଁ ଉଢ଼େଇ ପକାଲି ମହୁଲ ଏତ୍କି ସାରା, ମଜା ଲାଗଲା। ମୁଇଁ ଯେତେବେଳେ ଛୋଟଟେ ଥିଲି କିନି, ମୋର୍ ଆଇମା ଯାଉଥିଲା ମହୁଲ ତଲକେ ଆମର୍ ବେଲେ ମୁଇଁ ସକାଲୁ ଯାଏ ତାର୍ ସାଙ୍ଗେ ଛୋଟ ଥିଲି ବେଲେ। ହଁ, ଦେଖୁନ୍ ଛୋଟ ଗଛ କେତେ ମାନେ ଆମ୍ବୁଲ ଆସିଛି ଯେ। ତ ଯାଉଥିଲି ମୁଇଁ ତାର୍ ସାଙ୍ଗେ କାଁଜେ ଯାଏ କି ମାନେ ଉଢ଼େଇକି ଭଲ୍ ଲାଗେ ଛୋଟ ଥିଲା। କେ କେ ଛୋଟ ଥିଲା ବେଲେ ହେନ୍ତା ଯାଇଛୁ ଉଢ଼ାବା ଲାଗିଛି କହିବ କମେଣ୍ଟରେ। ମୁଇଁ ବାକି ଯାଇଛେ, ବହୁତ ଥର ଯାଇଛେ ପୁରା। ମହୁଲ ଉଢ଼େଇକିରି ଆଇଲି।
ହୁଁ, ଠିକ ଅଛି, ଖାମା ଚାଲ।
ତୁମେ ଯାଇ ତାହେଲେ ଟିକେ ଭିଡ଼ିଓ କରିଥିତ ନା, ମୁଇଁ ଉଢ଼ଉଥିଲି ଏଇଟା।
ହୁଁ।
ମୁଇଁ ସେଲ୍ଫି ବାଲା କରିଛେ ଫିର୍ ବି ଟିକେ ବାକି।
ଦେଖ।
ହେ ବାଟେ ଥିଲା ହେଟା ମହୁଲ ଗଛଟା ବେଲେ ଉଢ଼େଇ ପକଉଁ କହିଲି।
ଠିକ କଲ।
ଠିକ କଲି। ମୁଇଁ ଜାଣିଥିଲି ନା ଏଠାନେ ନି ମିଲେ କହିକରି,
ହୁଁ, ମୁଁ ଜାଣିଥିଲି ନା ଏଇଟା ଇନେ ନ ମିଲବାଟା।
ସେଥିଲାଗି। ଆସିଲେ କିଟା ବାପା ଏଖେନ୍,
ଅନଲାଇନ ଅର୍ଡର।
ବାପା ଆଣି ଦେଇଥିଲେ ଏଖେନ୍। ହଁ ଗଲୁ।
ଆମେ ଅନଲାଇନ ଅର୍ଡର କରିଥିଲୁ।
ହଁ, ଠଗୁଆ।
ଅନଲାଇନ ଅର୍ଡର ନୁହେଁ କେ? ଫୋନ କରଲ ମାନେ ଏଟା କାଁ ଅନଲାଇନ ନୁହେଁ କେ?
ଆଉ ପେମେଣ୍ଟଟା କେନ୍ତା କରିଥିଲ?
ହୁଁ, ଫୋନ ପେ।
ପେମେଣ୍ଟଟା କେନ୍ତା କରିଥିଲ? ଓ ଚୁଚା କଥା। ବାପା ଏଖେନ୍ ଆସିଥିଲେ ତ ଏଇଟା ଆନି କହିଥିଲୁ ଆମେ ଚାଉମିନ, ତ ଆଣି ଦେଇଛନ୍। ମଞ୍ଚୁରିଆନ୍ ମିକ୍ସ ନୁହେଁ କି?
ନୁହେଁ, ତୁମେ ନି କହିଥିବ ନା ଏଥିଲି।
ହଁ, ଆକ୍ଚୁଆଲି ମୁଇଁ ନି କହି।
କହିଥିବ।
ତାରପରେ ଆସିକିରି ପହଞ୍ଚିଲୁ, ହେଲାନ ଟିକେ ଟାଇମ୍। ଆଉ ମୁଡ୍ ବି ଧୋଇ ପକାଲି କାଁଜେ ବେଲେ ମନ୍ଦିର ଯିମା। ବନି ରହୁନ୍ ବ୍ଲଗ୍ରେ।
ସତେ କି ହ୍ୟାପି ହୋଲି।
କେତେ ଥର କହିବ?
ଏখান ଘରକେ ଆଇଲି ନା ବୋଲେ ଏଇଟା ଉଜଲପୁର ତରଫ ଆଡୁ।
ଏଖେନ୍ ଏଇଟା ହ୍ୟାପି ହୋଲି ହେବା କହ।
ହ୍ୟାପି ହୋଲି, ଏଖେନ୍ ହ୍ୟାପି ହୋଲି ହବା। ଏଟା ଖାଲି ହୋଲି ଥିଲା, ଏଖେନ୍ ହ୍ୟାପି ହୋଲି ହବା।
ଖାଲି ହୋଲି। ଠିକ୍ ଅଛି। ରେଡି ରେଡି ଆମେ କୀର୍ତ୍ତନ ଦେଖି ଯିବାର ଲାଗି। ବ୍ଲୁ ବ୍ଲୁ ବାହାର କରିଥିଲି, ଇଟା ଗୋଟେ ଶାଢ଼ୀ, ସେଟା ଗୋଟେ ଶାଢ଼ୀ, କାହିଁ ଗଲା ଗୋଟେ ଶାଢ଼ୀଟା ତୁମର ପଛଆଡ଼େ ଅଛି।
ରେଡି। କଣ ପଚାରେ?
ଦୁଇଟା ତିନିଟା ଶାଢ଼ୀ ବାହାର କରିଥିଲି ଯେ କେନ୍ସିଟା ତାଙ୍କର ମନକେ ନେଇ ଆସିଲା, ତ ଫେର୍ ଚେଞ୍ଜ କରିକିରି ଇଟା ପିନ୍ଧିଛେ। ଆଗିନି କହ।
ୟେସ୍।
ତ ଚલો ଯାଅ କୀର୍ତ୍ତନ ଦେଖି। ହଁ।
ଭକ୍ତ।
କେମାନେ କହିଛନ୍ ତାର ମୁଣ୍ଡା ନାକେ ଦେଇଦେସି।
ଦେଖ ଟିକେ।
ଆମେ ଆଲତି ବେଲେ ଯିମା। ହଁ।
ଆପଣମାନକେ କେନ୍ତା ଲାଗୁଛି କୀର୍ତ୍ତନ ଯେ କହିବେ। ଆମେ ଏଇଟା 10:30 11 ବଜିଥିଲାନ ବସିକରି ଦେଖୁଥିଲୁଟା।
ବହୁତ ଲୋକ ଅଛନ୍ କାଁ ଏଗୁଡ଼ାଟା ପୁରା 50 କେତେ ହେବେ କାଇଁ ଗୁଡ଼ାକ 50 ହେଇଯିବେ। ଏ ମା, ମଣ୍ଡପ ପୁରା ଭରି ହେଇଯିବେ। ଗାଁ ଗୁଟା ପୁରା ବାକି କଡ଼ା ନାଚବେ ନା। 1 ବଜଲାନ, 1 ବଜଲାନ, ଆମର ଦେଖା ନି ଆସରେ। କେତେ ବଜଲା କି? 2 ବଜବା ନା? ବାପରେ, ଏଖେନ୍ ଯାଉଛୁ ଏଇଟା ଘର।
ଆଶା କରୁଛେ ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ସିଓର କରିବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.